ସମସ୍ତଙ୍କୁ ବାଡ଼ଉଛି।
ତମର ବାଡଉଛି।
ବେଷ୍ଟ କୁକୁର, ବେଷ୍ଟ ବେଷ୍ଟ କୁକୁର ନା କ'ଣ?
Hello everyone, good evening and welcome back to my channel. ତ ଏବେ ହେଇଛି 6ଟା 10। ମୁଁ ସନ୍ଧ୍ୟା ଦେଇକି ଟିକେ ବସିଯାଇଥିଲି। ଏବେ ସୁରେଶ ଆସିକି ପହଞ୍ଚିଲା, ଆମ ପାଇଁ ନେଇକି ଆସିଛି ବରା, ଆଳୁଚପ୍ ଆଉ ଆଳୁ ଚିପ୍ସ। ତ ଆମେ ସୁରେଶର ମୋର ତ ଖାଇସାରିଲୁଣି। ବାବୁନି ଏଠି ତାଙ୍କର ଆଳୁଚପ୍ ଖାଉଛନ୍ତି, ଆଳୁ ସରି ଆଳୁଚପ୍ ନାହିଁ, ଆଳୁ ଚିପ୍ସ ଖାଉଛନ୍ତି। କାର୍ଟୁନ୍ ଦେଖି ଦେଖି ଏନ୍ଜୟ କରି ଖାଉଛନ୍ତି। ତ ସେଇଠି ଖାଉଥାନ୍ତୁ। ଚାଲନ୍ତୁ ଯିବା, ଟିକେ ଚା ବନେଇକି ପିଇଦେବା। ତ ଡିନରରେ ଆଜି କ'ଣ ବନେଇବି କିଛି ଡିସାଇଡ଼୍ କରିନି, ଦେଖିବା କ'ଣ ବନଉଛି। ରୁଟି ତ ମୋ ପାଇଁ ବନଉଛି, କାହିଁକିନା ମୁଁ ଥଣ୍ଡା ରହୁଛି ମୋତେ, ସେଥିପାଇଁ ମୁଁ ପ୍ରାୟ ରୁଟି ଖାଉଛି। ନନଭେଜ୍ ହେଲେ କେତେବେଳେ ଇଚ୍ଛା ହେଲେ ଟିକେ ଖାଇଦେଉଛି ଭାତ, ନହେଲେ ନାହିଁ ପ୍ରାୟ ରୁଟି ମୋର। ଆଉ ତାଙ୍କ ଜଣଙ୍କର ଆଜି ମୁଡ଼୍ ଅଛି ଭାତ ଖାଇବାର। ଦେଖିବା କ'ଣ ବନଉଛି ତରକାରୀ। ତ ଚାଲନ୍ତୁ ଆଉ ଗୋଟେ ଚା ବନେଇକି ପିଇଦେବା। ତ ଚା ଏଠି ମୁଁ ବସି ଦେଇଛି। ଚା ଫୁଟିବା ଭିତରେ ମୁଁ ଭାବିଲି ଟାଇମ୍କୁ ୟୁଟିଲାଇଜ୍ କରିକି ସକାଳୁ ଆସିଲା ସବୁ ଭେଜିଟେବୁଲ୍, ତାକୁ ସବୁ ସଜାଡ଼ିକି ରଖିଦେବି। ତ ଚା ଫୁଟୁଥାଉ, ମୋର ଚାଲିଛି ସବୁ ଏଇ କାମ। ତ ମୋ ଭଳିଆ କେଉଁମାନେ ଟି ଲଭର୍ସ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ତ ମୁଁ ଏକା ନୁହେଁ, ଆମେ ଦୁଇ ଜଣ ଯାକ ହିଁ ଟି ଲଭର୍ସ। ଛୋଟବେଳୁ ମୋର ଅଭ୍ୟାସ ହେଇଯାଇଛି ଚା ପିଇବା। ମୋ ଅଜା ଆଈମା ହିଁ ମୋର ଏ ଅଭ୍ୟାସ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, ତ ଚା ପିଇବା ପାଇଁ ସମସ୍ତେ ମନା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଚାକୁ ଛାଡ଼ି ହିଁ ପାରୁନି। ଏମିତିକି ହଷ୍ଟେଲରେ ଥିଲାବେଳେ ହିଁ ମୁଁ ଚା ମାନେ ୱାଟର୍ ହିଟରରେ ବନେଇକି ପିଉଥିଲି। ସେଥିପାଇଁ ମୋର କିଛି ସାଙ୍ଗ ଅଛନ୍ତି, କିଛି ସାଙ୍ଗ ନାହିଁ, ମନି, ଡୋନି ଆଉ ମମଲି, ତିନି ଜଣ ଯାକ ପ୍ରାୟ ମୋତେ ସବୁବେଳେ ବୁଢ଼ୀମା ବୁଢ଼ୀମା କରିକି ଚିଡ଼ଉଥିଲେ। କିନ୍ତୁ ତଥାପି ମୁଁ ଚା ପିଉଥିଲି। ତ ବହୁତ ଗପି ଦେଲିଣି, ତ ଜଲ୍ଦି ଜଲ୍ଦି ମାନେ ସଜାଡ଼ିକି ରଖିଦେଇକି ଚାଲନ୍ତୁ ଚା ପିଇବା, ପୁଣି ଡିନର୍ ବନେଇବା। ତ ଚାଲନ୍ତୁ ଫଟାଫଟ ସବୁ ସାରିଦେବା କାମ। ନମସ୍କାର।
ନମସ୍କାର।
କହିଲେ ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ?
ସମସ୍ତେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ସମସ୍ତେ।
ସମସ୍ତେ।
ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ମୁଁ ବି ଭଲ ଅଛି।
ମୁଁ ବି ଭଲ ଅଛି।
ମୁଁ ଟିକେ ଦୁଷ୍ଟୁ ହଉଛି।
ମୁଁ ଟିକେ ହଉଛି।
ପାଠ ପଢୁନି। ସମସ୍ତଙ୍କୁ ବାଡଉଛି।
ସମସ୍ତେ ବାଡଉଛି।
ସମସ୍ତେ ବାଡଉଛ?
ଏଇ ବାଡ।
ଏଇ ବାଡଉଛ। ଆଉ ଗୋଟେ ବୋଲିଦେଲ ଗୋଟେ ଗୀତ ଟିକେ, ସମସ୍ତେ ଶୁଣିବେ। କଣ ଶିଖିଛ, ନାଚୁଥିଲ?
ହାଇ ନମ ତୁମାରି ତୁଇ ଚାଲ ମେଲୁ।
ହଁ, ବୋଲ ବୋଲ।
ହାଇ ନମ ତୁମାରି।
ବୋଲ ବୋଲ ବୋଲ। ମାମୁଁ ବୋଲ, ଏପଟେ ଏପଟେ ବୋଲ। ଭଲସେ ବୋଲ ନା, ଟିକେ ଭଲସେ ବୋଲ। ହଁ, ଏବେ ବୋଲ ବୋଲ।
ହାଇ ନମ ତୁମାରି ତୁଇ ଚାଲ ମେଲୁ ନିଜ ଲାଖାରି ହା ଟା ଟା ଟା।
ହଉ, ଆଉ ଗୋଟେ, ଆଉ ଗୋଟେ।
ଚାରିଆ ଚାରିଆ ହେଇଯିବ କେତି ଅଦାଲା ଚାଦ ଅଦାଲା ମପାଟି ଜାତି ଜାତାଲା ଚାଦ ଅଦାଲା।
ହଁ, ଆଉ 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 କଣ ଶିଖିଛ?
ଆଉ କିଛି ଜାଣିନି।
ଆଉ ଫୁଲ ଛନ୍ଦ ଟିକେ ବୋଲ।
ଉଷାବ ଜାମ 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 open
ହଁ, ଡୋର ଛନ୍ଦ ବସ୍କୋ।
ଦଶା ବଟନ ଓପନ।
ଓପନ ଆଣ୍ଡ କେମିତି?
ଏମିତି।
ଏମିତି open and shut, open and shut ହେଲା।
Open and shut, open and shut.
ହଁ, ଭେରି ଗୁଡ୍। ଆଚ୍ଛା, ଆଉ ଟିକେ ୱାନ୍ ଟୁ ଡାକିଦେଲ।
1, 2, 3, 4, 5, 6, 7, 5, 8।
8।
1 ଗୋଟେ ଦେବି।
ୱାନ୍ ଗୋଟେ ଦେବ?
ହୁଁ।
ଦୁଷ୍ଟ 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 ଦୁଷ୍ଟ।
ଏଇଟ୍ ଗୋଟେ ଦେବି।
ଏଇଟ୍ ଗୋଟେ ଦେବ?
ନା, ଏଇଟ୍ ଗୋଟେ ଦେବି।
ଏଇଟ୍ ଗୋଟେ ଦେବ। ଚାଲ, ୱାନ୍ ଗୋଟେ। ଚାଲ, ଟାଟା କରିଦେ, ଟାଟା କରିଦେ।
ଟାଟା। ଆମେ ମାନେ ଚାହିବୁ। ଟାଟା। Happy Diwali. Happy Diwali.
ଆଜି ସୁରେଶ ପଳାଇ ଆସିଛି ରୋଷେଇ କରିବାକୁ। ସିଏ ଆଜି ବନାଉଛି ଅଣ୍ଡା ଭୁଜିଆ ଆଉ ଆଳୁର ତରକାରୀ। ମୁଁ ବି ଆଜି ଭାରି ଖୁସି, କାହିଁକିନା ମୋ ନିଜ ରୋଷେଇ ଖାଇ ଖାଇ ମୁଁ ବି ବୋର୍ ହେଇଗଲିଣି। ତ ଆଉ କିଏ ବନେଇକି ଦେଲେ ବହୁତ ଖୁସି ଲାଗିବ ଖାଇବା ପାଇଁ।
ତ ଆମର କିଛିଟା ପ୍ରିପାରେସନ୍ ମୁଁ କରିଦେଇଥିଲି, ତ ସେ ପଳେଇ ଆସିଛି ରୋଷେଇ କରିବା ପାଇଁ। ତ ସୁରେଶ କେମିତି କ'ଣ ଆଜି ବନଉଛି, ମୁଁ ସେ ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ପ୍ରଥମେ ସେ କିଛି ରିଫାଇନ୍ ତେଲ ନେଇଛି, ସେଥିରେ ଦେଇଛି ଗୋଟେ କଞ୍ଚା ଲଙ୍କା, କିଛି କଟା ହେଇଥିବା ପିଆଜ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ଟମାଟୋ ଆଉ ପିଆଜକୁ ଦେଖିକି ଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଅଣ୍ଡା ଦେଇଦେବା। ଅଣ୍ଡାରେ ଲୁଣ ହଳଦୀ ସେ ଗୋଳେଇକି ରଖିଥିଲା, ତ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଖଡ଼ିକା ସାହାଯ୍ୟରେ ଆମେ ତାକୁ ପୁରା ଛୋଟ ଛୋଟ ପିସ୍ କରିଦେବା। ତାକୁ କେମିତି କଣ୍ଟିନ୍ୟୁଅସଲି ଗୋଳଉଥିବା। ତ ଭୁଜିଆଟା ଭଲ ଭାବରେ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ଆଉ ସେମ୍ କଢ଼େଇରେ କିଛି ରିଫାଇନ୍ ତେଲ ଦେଇକି ଆମେ ଆଳୁକୁ ବି ଭାଜି ନେବା। ତ ଆଳୁ ଭଜା ଭିଡ଼ିଓଟା ମୋର କେମିତି କ'ଣ ଡିଲିଟ୍ ହେଇଯାଇଛି, ତ ମୁଁ କହିଦେଉଛି। ଆଳୁ ଭାଜି ନେବା। ତ ଆଳୁ ଭାଜି ସାରିଲା ପରେ ଆମେ ମସଲା କଷିବା। ମସଲା କଷିବା ପାଇଁ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଗରମ କରିଦେବା। ତେଲ ଗରମ ହେଇଗଲେ ଦେଇଦେବା କିଛି କଟା ପିଆଜ। ପିଆଜ ସଫ୍ଟ ହେଇଗଲା ପରେ ଅଦା ରସୁଣର ପେଷ୍ଟ ଆଉ ଅଳ୍ପ ଟିକେ ପାଣି ଦେଇକି ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ସବୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ କଷି ହେବାକୁ ଦେବା। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇକି ବାହାରୁ ତେଲ ଗୁଡ଼ା ପଳେଇ ଆସିଲାଣି। ତ ଏଇ ଟାଇମ୍ରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ସଫ୍ଟ ହେବା ପାଇଁ ଆଉ କିଛି ସମୟ ଆମେ କଷିବା। ତ ଟମାଟୋ ଆଉ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏଇ ଟାଇମ୍ରେ ଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇକି ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ବାସ୍, କଷି ହେଇଗଲା ପରେ ଏବେ ଆମେ ଦେଇଦେବା ଅଣ୍ଡା ଭୁଜିଆ ଆଉ ଆଳୁ। ଏ ସବୁକୁ ଦେଇକି ଆଉ 2 ମିନିଟ୍ ପାଇଁ ତାକୁ ମସଲା ସହିତ ଭଲ ଭାବରେ କଷିବାକୁ ଦେବା, ଯାହାଦ୍ୱାରା ମସଲା ସହିତ ଭୁଜିଆ ଆଉ ଆଳୁ ଭଲ ଭାବରେ ମିଶିଯିବ। ବାସ୍, ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବା। ସେ ଦେଇଥିଲା ଗୋଟେ ଗ୍ଲାସ୍ ପାଣି। ତ ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ପାଣି ଦେଇକି କଭର୍ କରିଦେବେ ଆଉ ପାଣିକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବେ। ବାସ୍, ତାପରେ ତ ପାଣି ଫୁଟିଗଲା ପରେ ଆମେ କ'ଣ କରିବା ନା ଗରମ ମସଲା ଦେଇଦେବା ଆଉ ତାକୁ ଗରମ ଗରମ ସର୍ଭ କରିବା। ଏଇ ଆଇଟମ୍ଟା ବିଶେଷ କରି ରୁଟି ସହିତ ହିଁ ବହୁତ ଟେଷ୍ଟ ଲାଗେ। ତ ଭାତ ସହିତ ବି ଖାଇପାରିବେ, କିନ୍ତୁ ମୋତେ ରୁଟି ସହିତ ହିଁ ବେଶୀ ଭଲ ଲାଗେ। ତ ମୁଁ ଆଜି ରୁଟି ଖାଇବି, ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ତ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୁଟି ବନେଇଦେବି। ଓକେ। ତ ମୋର ଏବେ ରୁଟି ସରିଗଲା, ଆମର ଖାଇବା ହେଇଗଲା ବିଲକୁଲ ରେଡ଼ି। ମୋର ରୁଟି, ଅଣ୍ଡା ଭୁଜିଆ ବାଲା ତରକାରୀ, ବାଇଗଣ ଭର୍ତ୍ତା। ତାଙ୍କର ଭାତ, ଡାଲି, ଅଣ୍ଡା ଭୁଜିଆ ତରକାରୀ ଆଉ ବାଇଗଣ ଭର୍ତ୍ତା। ତ ଚାଲ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିବେ ଖାଇବା ପାଇଁ। ସାର୍ ଡ୍ୟୁଟି ପଳେଇ ଆସିଲେଣି। ଏବେ ସେ ଖାଇକି କହିବେ ସୁରେଶ କେମିତି ରୋଷେଇ କରିଛି। ଜଲ୍ଦି ଜଲ୍ଦି ଖାଅ। ଅଣ୍ଡା ଭୁଜିଆ ତରକାରୀ କେମିତି ହେଇଛି କୁହ।
ମୁଁ ଖାଇ କହୁଛି।
ଖାଅ। କେମିତି ଲାଗୁଛି?
ଆଉ ଜାଣିନି।
କେମିତି ଲାଗୁଛି?
ଏକଦମ ସୁପର ସୁପର ହେଇଗଲାଣି, ଏକଦମ ଲେଟା।
ଆଉ ଥରେ ଖାଅ, ଖାଇକି
ମୁଁ ଦେଖିବି। ପାଟିରେ ନା ଆକ୍ଚୁଆଲି ଭଲ କରିଛି। ଭଲ ଲାଗୁଛି, କିନ୍ତୁ ସୁରେଶ ପାଇଁ ରହିବ ଲାଗୁଛି। ମୁଁ ଟିକେ ଖାଇଦେଉଛି, ଟେଷ୍ଟ ଦେଖିଲା ଲାଷ୍ଟ ଯେତେବେଳେ ରହିବ।
ବାପା।
ବାଇଗଣ ଖାଉଛ?
ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ବାଇଗଣ
ବାଇଗଣ।
ସେଇଟା ଭଲ ଲାଗୁଛି।
ଏବେ ଭଲ ଲାଗିଲା।
ଏବେ ଭଲ ଲାଗୁଛି, ଭଲ ଲାଗୁଛି।
ଏଇ ପ୍ରୋସେସଟା ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଅଣ୍ଡା ଭୁଜିଆ ତରକାରୀ ବହୁତ ଟେଷ୍ଟି ଲାଗୁଛି।
ସତରେ ବହୁତ ସୁନ୍ଦର ହେଇଛି। ନା ନା, ମୁଁ ମିଛରେ ଅଛି କମେଇ କରିବା କହୁଛି। ଆକ୍ଚୁଆଲି ପିଲା ବହୁତ ଭଲ ରୋଷେଇ କରିଛି, ମାନିବାକୁ ପଡ଼ିବ। ଭାବୁଛି ଗୋଟେ ହୋଟେଲ ଫୋଟେଲ ଦେଇଦେଲେ ଛୁଆ ଭଲ ହୁଅନ୍ତା। ବେଷ୍ଟ କୁକୁର ହେଇପାରିବ, ବେଷ୍ଟ ବେଷ୍ଟ କୁକୁର ନା କ'ଣ?
ଆପଣ ଖାଇବା?
ନା ନା, ଖାଇସାର ଖାଇସାର, ବଳି ଖାଇଦେବା ଟିକେ।
ନା, ଟେନସନ୍ ଖାଇବା ଆସୁନି।
ନା, ଭଲ ହେଇଥିଲା, ବହୁତ ବଢ଼ିଆ ତରକାରୀ ଅଛି, ମିଛରେ କହୁଛି।
ତାପରେ
ହଁ, ତାହେଲେ।
ତ ଫ୍ରେଣ୍ଡସ୍, ମୁଁ ଖାଇକି ପଳେଇ ଆସିଲି। ଏବେ ଆପଣମାନଙ୍କୁ ଦେଖେଇବି ମୁଁ ଅଷ୍ଟମୀ ପାଇଁ ଆମ ଝିଅଙ୍କର କ'ଣ ଆଣିଛି। ଦେଖନ୍ତୁ, ମୋର ଏଇ କୁର୍ତ୍ତୀଟା ଆଣିଛି, ଯେମିତି ଏମ୍ବ୍ରଏଡରୀ କାମ ହେଇଛି ଆଉ ତା ହାତରେ ବି ସେ ସେମ୍ କାମ ହେଇଛି। ମୋର ଗଲା ଏଇ କୁର୍ତ୍ତୀ। ତାଙ୍କର ଦେଖେଇଛି, ତାଙ୍କର ଏଇ ସାର୍ଟ। ଏଇଟା ବାସ୍, ହେଇଗଲା ଆମର ଅଷ୍ଟମୀ ସପିଂ। ତ ଆଜିର ବ୍ଲଗ୍ ମୁଁ ଏଇଠି କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସହିତ। Till then, bye bye, good night.
Good night. Bye bye. Good night.